ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ନବୋଦୟର ଗୋଟିଏ ଦମଦାର ଭିଡ଼ିଓ। ଦେଖ, ପାର୍ଟ 1 ମୁଁ ଅପଲୋଡ଼ କରିସାରିଛି, ଯେଉଁ ଭିଡ଼ିଓରେ କି ଆପଣମାନେ ପାଇବେ ପରୀକ୍ଷା ହଲ୍ ପଶିଲା ପରଠାରୁ ଆଉ ବାହାରିଲା ପର୍ଯ୍ୟନ୍ତ କ'ଣ ପ୍ରୋସିଡ଼ିଓର ତୁମେ ଗ୍ରହଣ କରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ, ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ବା ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ସେକେଣ୍ଡ ପାର୍ଟରେ କ'ଣ କହିବା ଆମେ ବା କ'ଣ ଜାଣିବା? ଯେଉଁ ମାନସିକ ଦକ୍ଷତା ଯେଉଁ ରହୁଛି, କ'ଣ ରହୁଛି ମାନସିକ ଦକ୍ଷତା? 50 ମାର୍କ ରହୁଛି, 40ଟା କ୍ୱେଶ୍ଚନ୍ ଅଛି। ସେ 40ଟା କ୍ୱେଶ୍ଚନ୍ରୁ 40ଟା କ୍ୱେଶ୍ଚନ୍ ତୁମେ କେମିତି ପୁରା ଠିକ୍ କରିଦେବ, ଯାହାଫଳରେ କି ତୁମକୁ କେତେ ମାର୍କ ଆସିବ? 50ରୁ ପୁରା 50 ମାର୍କ। ତୁମେ ତ କହିବ, ସାର୍, ମାନସିକ ଦକ୍ଷତା ବହୁତ ସହଜ, ଚିତ୍ର ଅଛି, ଆମେ କରିଦେବୁ। କେବେ ବି କରିପାରିବ ନାହିଁ। ଏମିତି କିଛି ଟ୍ରିକ୍ ମୁଁ କହିବି ଯାହାଫଳରେ ତୁମେ ପୁରା 50ରୁ 50 ରଖିପାରିବ। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ଯେତେବେଳେ ତୁମେ ମାନସିକ ଦକ୍ଷତା କ୍ୱେଶ୍ଚନ୍ ଖୋଲିବ, ସେତେବେଳେ ତୁମେ ଦେଖିବ ପ୍ରତି ନମ୍ବରରେ ଚାରି ଚାରିଟା କ୍ୱେଶ୍ଚନ୍ ଅଛି। ଯେମିତିକି 1 ନମ୍ବରରେ ଚାରିଟା କ୍ୱେଶ୍ଚନ୍, 2 ନମ୍ବର ଚାରିଟା କ୍ୱେଶ୍ଚନ୍, 3 ନମ୍ବର ଚାରିଟା କ୍ୱେଶ୍ଚନ୍, ଏମିତି 10 ନମ୍ବର ପର୍ଯ୍ୟନ୍ତ ଚାରି ଚାରିଟା କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍ ଦେଇଛି। ତେବେ ଚାରିଟା କ୍ୱେଶ୍ଚନ୍, କାରଣ ପ୍ରତି ନମ୍ବର କ୍ୱେଶ୍ଚନ୍ ଅଲଗା ଅଲଗା ଟାଇପ୍ ରହିଥାଏ। କ'ଣ ଟାଇପ୍ ରହିଥାଏ ଦେଖ, ତୁମେ 1 ନମ୍ବର କ୍ୱେଶ୍ଚନ୍ ଖୋଲିବ, ତୁମକୁ ଏମିତି କିଛି ଲେଖା ଆସିବ। କ'ଣ ଆସିବ? ଏମିତି କିଛି ଲେଖା ଆସିବ। ଦେଖ ଲେଖାଟା କେମିତି। ଓକେ, ସେ ଲେଖାକୁ ତୁମେ କ'ଣ କରିବ? ଧ୍ୟାନ ଦେଇକି ପଢ଼ିବ, ସେଠି କ୍ୱେଶ୍ଚନ୍ ତୁମକୁ କ'ଣ ପଚାରିଛି। ମନେ ରଖିବ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ କ୍ୱେଶ୍ଚନଟାକୁ ପଢ଼ିବ, ଥରେ ଦୁଇଥର ପଢ଼ିବ, ଦେଖିବ କ'ଣ ତୁମର କ୍ୱେଶ୍ଚନ୍ ତୁମକୁ ପଚାରିଛି, କ'ଣ ପଚାରିଛି। ନେକ୍ସଟ ଚାରିଟା କ୍ୱେଶ୍ଚନକୁ ସେ ଅନୁସାରେ ତୁମେ କରିବ। ଚାଲନ୍ତୁ, ମୁଁ ଆପଣଙ୍କୁ 40ଟା ସାମ୍ପଲ୍ ଦେଉଛି। ଓକେ, କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ତୁମେ କେମିତି 50ରୁ 50 ରଖିପାରିବ। ଚାଲ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଏଇ ଟାଇପ୍ରେ ଥିବ ଯେ ଚାରିଟା ଚିତ୍ର ଦେଇଥିବ। ଓକେ, ଚିତ୍ର ଦେଇଥିବ, ଚାରିଟା ଚିତ୍ରରୁ ତୁମେ କେଉଁ ଚିତ୍ରଟା ସାମାନ୍ୟ ଅଲଗା, ପୁରା ଅଲଗା ତ କେବେ ଦେବନି, ସାମାନ୍ୟ ଅଲଗା ତାକୁ ତୁମେ ବାଛିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉ, ଦେଖ, ଏମିତି ଚାରିଟା କ୍ୱେଶ୍ଚନ୍ ଦିଆଯାଇଛି, ସେଇ କ୍ୱେଶ୍ଚନ୍ରୁ ସାମାନ୍ୟ କୋଉଟା ଅଲଗା ତୁମେ ବାଛିବାକୁ କହିବ। କାରଣ ତୁମେ କ୍ୱେଶ୍ଚନ୍ ପଢ଼ିଦେଲ, ଲେଖାଯାଇଥିବ ସାମାନ୍ୟ ଅଲଗା କୋଉଠୁ ବାଛ, ତୁମେ ଚାରିଟା କ୍ୱେଶ୍ଚନ୍ରୁ ସାମାନ୍ୟ ଅଲଗାକୁ ବାଛିବ। ତେବେ ଏଇ କ୍ୱେଶ୍ଚନ୍ରୁ ସାମାନ୍ୟ ଅଲଗା ଆମେ ବାଛିବା। ଦେଖ, ଏଠି ଗୋଟେ ଗୋଲ ଅଛି, ଗୋଲ ଭିତରେ ପୁଣି ଗୋଟେ ଗୋଲ ଅଛି, ଗୋଟେ ତ୍ରିଭୁଜ, ଗୋଟେ ଗାର ଦେଇକି ତୀର ଦିଆଯାଇଛି। ଏଠି ଗୋଲ ଅଛି, ଗାର ଦେଇକି ତୀରଟା ତଳକୁ ଅଛି, ଏଠି ତୀରଟା ସାଇଡ୍କି ଅଛି। ଏଠି କ'ଣ ହେଇ ଦେଖ, ଗୋଲ ଭିତରେ ତୀର ଅଛି, ହେଲା, ଆଉ ଗୋଟେ ଗୋଲ ବାହାରେ ଅଛି। ତେବେ ଦେଖ, ଏଇ ତିନିଟାଙ୍କ ସମାନ ଆସୁଛି, ଏଇଟା ଅଲଗା ଆସୁଛି। ଏଇଟା ତୁମେ ବାଛିପାରିବ, କାରଣ ଏଇ କ୍ୱେଶ୍ଚନଟା ସମସ୍ତେ କରିପାରିବେ। 4 ମାର୍କ ସମସ୍ତଙ୍କ ପାଇଁ ଥୁଆ ଆସିବ ଆଉ ସମସ୍ତେ ଏଇ କ୍ୱେଶ୍ଚନ ଆନ୍ସର କରିପାରିବେ ଆଉ ସମସ୍ତଙ୍କୁ 4 ମାର୍କ ମିଳିଯିବ। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। କଷ୍ଟଟା କ'ଣ ମୁଁ କହିବି, ଧୈର୍ଯ୍ୟ ଧରନ୍ତୁ ଆଉ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଆଗେଇ ଚାଲନ୍ତୁ। ଦେଖ, ନେକ୍ସଟ ଚାରିଟା କ୍ୱେଶ୍ଚନ କୋଉ ଟାଇପ୍ରେ ଆସିବ? ଓକେ, କେମିତି ଆସିବ? ତୁମକୁ ଗୋଟେ ଚିତ୍ର ଦେଇଥିବ, ସେଇ ଚିତ୍ର ସହିତ ସମାନ ଚିତ୍ରକୁ ଚାରିଟା ଅପସନରୁ ତୁମେ ବାଛିବ। କେମିତି ହବ? ଏ ଗୋଟେ ଚିତ୍ର ଦେଇଛି, ଚିତ୍ରଟାକୁ ସମାନ ଚିତ୍ର ଏଇ ଚାରିଟାରୁ ତୁମେ ବାଛିବ। ଚିତ୍ରରେ କ'ଣ ଅଛି ପୁରା ଟିକନିକ ଦେଖିବ, ଚିତ୍ରରେ କ'ଣ ଅଛି, କ'ଣ ଅଛି ଚିତ୍ରରେ। ଗୋଟେ ଗୋଲ ଅଛି, ଗୋଲ ଭିତରେ ଚାରିଟା ଗାର ଦିଆଯାଇଛି, ସମାନ ସମାନ ଗାର। ତେବେ ଏଠି ଦିଟା ଗାର ଦିଆଯାଇଛି, ଏଠି ଦିଟା ପୁଣି ଗୋଲ ଦିଆଯାଇଛି। ତେବେ ଦେଖିବ କୋଉ ଚିତ୍ରରେ ସେମିତି ଅଛି, କୋଉ ଚିତ୍ରରେ ଅଛି ଦେଖିବା। ଏଠି ତ ହବ ନାହିଁ, ଛାଡ଼ିଦେବ। ଏଠି ହବ ନାହିଁ, ଛାଡ଼ିଦେବ। ଏଠି ହବ ନାହିଁ, ଛାଡ଼ିଦେବ। ଦେଖ, ଏଠି ଗୋଲ ଅଛି, ଗୋଲ ଭିତରେ ଚାରିଟା ଗାର ଦିଆଯାଇଛି, ଏଠି ଦିଟା ଗାର ଦିଆଯାଇଛି, ଏଠି ଦିଟା ଗୋଲ ଦିଆଯାଇଛି। ତେବେ ଏଇ ଚିତ୍ରଟା ରାଇଟ୍ ଆନ୍ସର। ଏଟା ବି ତୁମେ କରିପାରିବ, କିନ୍ତୁ କ'ଣ ଧ୍ୟାନ ରଖିବାକୁ ପଡ଼ିବ? ଏଇ ଚିତ୍ରଟାକୁ ଧ୍ୟାନ ସେ ଫାଷ୍ଟ ଦେଖିବ, ଗୋଟେ ମିନିଟ୍ ଦେଖିଲା ପରେ ତା ସହିତ ଗୋଟେ ଚିତ୍ର ହବ ସମାନ, ତୁମେ ଯାଇକି ସେଠି ଟିକ୍ ମାରିଦେବ, ଟିକେ ଟିକ୍ ମାରିଦେବ, ତାପରେ ତୁମେ ଅପସନ୍ରେ ଗୋଲ ମାରିଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି, କୋଉ ଟାଇପ୍ର ଆସୁଛି ଦେଖିବା। ଯୋଉ ଚାରିଟା ଚିତ୍ର ଦେଇଛି ଦେଖ, ସେଇ ଚାରିଟା ଚିତ୍ରରୁ ଗୋଟେ ଚିତ୍ର ବାଛିବ, ବାଛିକି ଏଇଠି ପୁରା କରିବ, ଯେମିତି ଚିତ୍ରଟା ପୁରା ସମ୍ପୂର୍ଣ୍ଣ ଦେଖାଯିବ। କ'ଣ ଆଉଥରେ କହୁଛି, ଚାରିଟା ଚିତ୍ରରୁ ଏମିତି ଗୋଟେ ଚିତ୍ର ବାଛିବ ଯୋଉ ଚିତ୍ରକୁ ଏଠି ଲଗେଇଲେ ଚିତ୍ରଟା ସମ୍ପୂର୍ଣ୍ଣ ହୋଇଯିବ। ତେବେ ତୁମକୁ ଫାଷ୍ଟ ଧ୍ୟାନ ଦେବାକୁ ପଡ଼ିବ ଏଇ ଚିତ୍ରଟା କେମିତି ଚିତ୍ର ଅଛି ବା କୋଉ ଟାଇପ୍ରେ କରାଯାଇଛି, ତାର ତିନିଟା ଯାକ ପାଖ କ'ଣ କେମିତି କରାଯାଇଛି। ତେବେ ଫାଙ୍କା ପାଖଟା ଆମେ ସେମିତି ରଖିଲେ ଆମର ଚିତ୍ରଟା ପୁରା ସମ୍ପୂର୍ଣ୍ଣ ହେଇଯିବ। ତେବେ ଦେଖିବା ଏଠି କ'ଣ ଅଛି। ଏଠି ସମସ୍ତଙ୍କର ତିନିଟା ଗାର ଅଛି, ଗାର ଉପରେ ଏମିତି ଏମିତି ଦିଆଯାଇଛି। ତା ଉପରେ ଦେଖ, ଏଠି ଗୋଟେ ଧ୍ୟାନ ଦେବ, ଏଇଠି ଗୋଟେ ଦିଆଯାଇଛି। ଦେଖ, ସମସ୍ତଙ୍କର ଏଠି ଗୋଟେ ଦିଆଯାଇଛି, ହେଲା। ଯଦି ଦିଆଯାଇଛି ତେବେ ତୁମେ ଯାହା ଚିତ୍ରଟା କରିବ ତାକୁ ଏଇଠି ଗୋଟେ କରିବ, ଏର ଉପରେ ଏଠି କରିବ, ହେଲା। ତାପରେ ଦେଖ, ସମସ୍ତଙ୍କର ଏମିତି ଏମିତି ଦିଆଯାଇଛି, ଏଠି ଗୋଟେ ଦିଆଯିବ। ତାପରେ ସମସ୍ତଙ୍କର ଏମିତି ଏମିତି ଦିଆଯାଇଛି, ଏଠି ବି ଦିଆଯିବ। ଆଉ ସମସ୍ତଙ୍କ ଆଗରେ ଏମିତି ଦିଆଯାଇଛି, ଏମିତି ଦିଆଯିବ। ତା ଚିତ୍ରଟା ଆମର ଏମିତି ଗୋଟେ ଚିତ୍ର ହେଲେ ଆମର ଠିକ୍ ହେଇଯିବ। ତାହେଲେ ବାଛିବା ଏମିତି ଚିତ୍ର କୋଉଠି ଅଛି। ଦେଖ, ଏଇ ଚିତ୍ରଟା ଏମିତି ଅଛି କି ନାହିଁ, ତାହେଲେ ଏଇଟା ହଉଛି ରାଇଟ୍ ଆନ୍ସର। ତୁମକୁ ଧ୍ୟାନ ଦେବାକୁ ପଡ଼ିବ ପ୍ରଥମେ ଏଇ ଚିତ୍ରଟା କେମିତି କରାଯାଇଛି। ଓକେ, ତାପରେ ଏଇ ଚିତ୍ରର ତିନିଟା ଭାଗକୁ ଦେଖିବ, ତିନିଟା ଭାଗରେ ଯେମିତି କରାଯାଏ ଟେକ୍ନିକ୍ ଦେଖିବ। ଦେଖି ସାରିଲା ପରେ ସେଇ ଭାଗକୁ ଲକ୍ଷ୍ୟ କରି ଏଠୁ ଚିତ୍ରଟା କରିବ। ଏଇ ସାମ୍ପଲଟାକୁ ଦେଖିବ, ଏ ସାମ୍ପଲଟା କୋଉଠି ଅଛି, କୋଉଠି ଅଛି, ଚାରିଟା ଭିତରେ କୋଉଠି ଅଛି, ଏଇଠି ଅଛି। ତାହେଲେ ଏଇଟା ହଉଛି ରାଇଟ୍ ଆନ୍ସର ହେଇଗଲା।
କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଇ କ୍ୱେଶ୍ଚନଟା କ'ଣ ହବ? ତୁମକୁ ଯୋଉ ତିନିଟା କ୍ରମ ଦିଆଯାଏ, ଦେଖ ତିନିଟା ଚିତ୍ର ଦିଆଯାଇଛି, ଏ ତିନିଟା ଚିତ୍ର ଯୋଉ କ୍ରମରେ ଅଛି, ଏକ କ୍ରମ, ଦୁଇ କ୍ରମ, ଯୋଉ କ୍ରମରେ ଅଛି ସେଇ କ୍ରମରେ ତୁମେ ଚତୁର୍ଥ ଚିତ୍ରଟା ବାଛିବ। ଯୋଉ ପ୍ରଶ୍ନ ଚିହ୍ନ ଦେଇଥିବ ସେଠି ତୁମେ ଚତୁର୍ଥ ଚିତ୍ରଟା ବାଛିବ। କେମିତି ବାଛିବ? ଏଠି ଅପସନ୍ ତୁମେ ତ ଦେଇଥିବ, ଜାଣିପାରିବ। ବିନା ଅପସନ୍ରେ ଆମେ କରିବା, କେମିତି କରିବା ଦେଖିବା। ଦେଖ ଏଠି କ'ଣ ଅଛି? ଉପରକୁ ଅଛି, ଏଠି ତଳକୁ ଅଛି, ଏଠି ଉପରକୁ ଅଛି। ତେବେ ନେକ୍ସଟ ଯୋଉ ଚିତ୍ରଟା ହବ କ'ଣ ହବ? ଉପରକୁ ଅଛି ମାନେ ତଳକୁ ହବ, ଉପର ତଳ, ଉପର ତଳ, ତଳକୁ ହେଇଗଲା। ଦେଖ ତାପରେ ସମସ୍ତଙ୍କର ଏମିତି ଚିତ୍ର ଅଛି ବା ଏଠି ବି ସେମିତି ଗୋଟେ ଚିତ୍ର ହବ, ଓଲଟେଇକି ହେଇଗଲା। ତାପରେ ଦେଖ ସମସ୍ତଙ୍କ ଉପରେ ଗୋଲ ଅଛି, ଏଠି ଗୋଟେ ଗୋଲ ରହିବ, ରହିଲା। ଆଉ ଗୋଟେ ଜିନିଷ ରହୁ, ଦେଖ ଏଠି ଗୋଟେ କ୍ରସ୍ ଚିହ୍ନ ରହୁଛି, ଏଠି ଗୋଟେ କ୍ରସ୍ ରହିଛି, ଦ୍ୱିତୀୟ ଚିତ୍ର ଦିଟା କ୍ରସ୍ ରହିଛି, ତୃତୀୟ ତିନିଟା କ୍ରସ୍, କେତେଟା କ୍ରସ୍ ରହିବ? ଚାରିଟା କ୍ରସ୍ ରହିବ। ତେବେ ଚାରିଟା କ୍ରସ୍ କରିଦେବା। ଓକେ, ତାହେଲେ ଆମର ଚିତ୍ର ହେଇଗଲା। ତାହେଲେ ଅପସନରେ ଯୋଉ ଏମିତି ଚିତ୍ର ଥିବ, ଏମିତି ଥିବ, ଚାରିଟା କ୍ରସ୍ ଥିବ, ଗୋଲ ଥିବ, ତାକୁ ତୁମେ ରାଇଟ୍ ବୋଲି ଭାବି ନେବ, ତାକୁ ଟିକ୍ ମାରିଦେବ, ହେଇଗଲା। ବିନା ଅପସନରେ ତୁମେ ଯଦି କରିପାରୁଛ ତେବେ ତୁମେ ଅପସନ୍ ଦେଖି ବି କରିପାରିବ। ପ୍ରଥମେ ଏଇଠି ଆଗେ ମାର୍କ କରିବ, ତାପରେ ଅପସନ୍ ମାର୍କ କରିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଏଇ ଚିତ୍ରରେ ତୁମକୁ କ'ଣ ଦବ ଯେ ଦେଖ, ତୁମେ ପ୍ରଥମ ଯୋଉ ଦିଟା ଯେମିତି ତୁମ ଅନୁବାଦ ରହିଛି, ପ୍ରଥମ ଦିଟାର ଅନୁବାଦ ଯେମିତି ହେଇଛି, ତାର ତୃତୀୟ ଚତୁର୍ଥର ଅନୁବାଦ ସେମିତି ହବ। ତାହେଲେ ଏଠି ତୁମେ ଚିତ୍ରଟା କ'ଣ ହବ ବାଛିବ। ପ୍ରଥମେ ଏବେ ଏଠି ଇଏ ସହିତ କ'ଣ ଦେଇଛି? କ'ଣ ଦେଇଛି? ଗୋଟେ ଗୋଲ ଅଛି, ସମସ୍ତଙ୍କର ତ ଗୋଲ ଅଛି, ଏଠି ଗୋଲ ଅଛି, ଗୋଲ ଭିତରେ ଗୋଟେ ଚତୁର୍ଭୁଜ ଅଛି, ହେଲା। ଚତୁର୍ଭୁଜ ତଳେ ଗୋଟେ ତ୍ରିଭୁଜ ଅଛି। ଓକେ, ତେବେ ନେକ୍ସଟ ଚିତ୍ରରେ କ'ଣ ଆସେ ତାକୁ ଦେଖିକି ସେ ଚତୁର୍ଭୁଜ ଭିତରେ ତ୍ରିଭୁଜଟାକୁ ରଖିଦିଆ, ତ୍ରିଭୁଜଟା ଚତୁର୍ଭୁଜ ଭିତରେ ରହିଗଲା। ତେବେ ଆମେ ଏଠି ବି ସେୟା କରିବା, ହେଲା। ଏଠି କ'ଣ ଅଛି? ଗୋଲ ଅଛି, ତା ତଳେ ତ୍ରିଭୁଜ ଅଛି। ନେକ୍ସଟ ଚିତ୍ର କ'ଣ ହବ? ଗୋଲ ଭିତରେ ତ୍ରିଭୁଜଟା ପଶିଯିବ। ଏଠି କ'ଣ ହେଲା? ଚତୁର୍ଭୁଜ ଭିତରେ ତ୍ରିଭୁଜ ପଶିଗଲା, ଏଠି ଗୋଲ ଭିତରେ ତ୍ରିଭୁଜଟା ପଶିଯିବ। ଗୋଲ ଭିତରେ କ'ଣ ହବ? ତ୍ରିଭୁଜଟା ପଶିଗଲା। ଦେଖ, ବିନା ଅପସନ୍ ତୁମେ କରିପାରିଲ, ତାହେଲେ ତୁମର ଅପସନ୍ ଦେଖି ତୁମେ ନିଶ୍ଚିତ କରିପାରିବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟା କ'ଣ ଦେବ? ଏମିତି ଗୋଟେ ଚିତ୍ର ଦେବ, ଚିତ୍ରକୁ ତୁମେ ଜ୍ୟାମିତିକ ଚିତ୍ର ଦେଇଥିବ, ସେ ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କର। ତେବେ ତୁମ ଚିତ୍ରର ଅଧା ଦେଇଛି, ତେବେ ଆଉ ଯୋଉ ଅଧାଟାକୁ ତୁମେ କମ୍ପ୍ଲିଟ୍ କରିଦେଲେ ତ ଚିତ୍ରଟା ହେଇଯିବ। ତେବେ ବିନା ଅପସନ୍ ଆମେ କରିବା। ତେବେ ତାକୁ ଯଦି ଚିତ୍ରଟା ଚତୁର୍ଭୁଜ ଦେଇଥାଏ, ଆମେ ଚତୁର୍ଭୁଜ ବୋଲି କମ୍ପ୍ଲିଟ୍ ହବ। ଏମିତି ଆମେ କମ୍ପ୍ଲିଟ୍ କରିଦେଲେ, ଦେଖ ଚିତ୍ରଟା ଯେମିତି ଅଛି ଆମକୁ ସେମିତି ଗୋଟେ ଆଉ ଗୋଟେ ନେକ୍ସଟ ଦରକାର। କେମିତି ଦରକାର? ଏମିତି କରିଦେଲ, ଓକେ, କରିଦେଲେ ଏମିତି ହେଲା, ଏମିତି ହେଲା, ଏମିତି ହେଲା, ଏମିତି ହେଇଗଲା। ଦେଖ ଯେମିତି ଥିଲା ତାର ଅପୋଜିଟଟା ହେଇଗଲା। ତେବେ ତୁମର ଅପସନ୍ ବାଛିପାରିବ କୋଉଟା ତୁମର ହବ କି ନାହିଁ, ତାହେଲେ ତୁମର କ୍ୱେଶ୍ଚନ ଆନ୍ସର କରିପାରିବ, କୌଣସି ଡାଉଟ୍ ନାହିଁ। ତେବେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି। ଏବେ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପୂର୍ବ କ୍ୱେଶ୍ଚନ ତୁମେ ତ କରିପାରିବ, କିନ୍ତୁ ଏବେ ଯୋଉ କ୍ୱେଶ୍ଚନ ଆସୁଛି ପ୍ରାୟ 90% ପିଲା କରିପାରନ୍ତି ନାହିଁ। ତୁମେ କେମିତି କରିପାରିବ? କ'ଣ ଅଛି କ୍ୱେଶ୍ଚନ? କ୍ୱେଶ୍ଚନ ରହୁଛି ମିରର ବା ଆଇନା ଲଗେଇଲେ ବା ଗୋଟେ ଚିତ୍ର ଆଗରେ ଆଇନା ଲଗେଇଲେ ଚିତ୍ରଟା କେମିତି ଦେଖାଯିବ, ତୁମେ ଅପସନରେ ବାଛିବ। ତେବେ ଆମେ ଗୋଟେ କ୍ୱେଶ୍ଚନ ନେବା। କ୍ୱେଶ୍ଚନ ହେଲେ ଆଇ ନେବା, ଏନ୍ ନେବା, କେ ନେବା, ତା ଆଗରେ ଆମେ ମିରର ଦେବା। ମିରର ଦେଲେ ଆମର ଚିତ୍ରଟା କେମିତି ହବ? କେମିତି ହବ? ସମସ୍ତେ ଭାବିବେ କ'ଣ ଆମେ ପରୀକ୍ଷା ହେଲେ ମିରର କୋଉଠୁ ଆଣିବା, କେମିତି କରିବା? ତାହେଲେ ପିଲା କିଛି ଟେକ୍ନିକ୍ ୟୁଜ୍ କରିବା। କି ଟେକ୍ନିକ୍ ଆମେ ୟୁଜ୍ କରିବା? ତୁମେ ଖାତାରେ ଏପଟିକି ପଳେଇଯିବ, ଖାତାରେ ତୁମେ ବୁଲେଇ ଦେବ, ବୁଲେଇଲା ପରେ ଯାହା ତୁମକୁ ଦେଖାଯିବ ତୁମେ ସେଇଆ କରିବ। ବୁଲେଇଲା ପରେ ଦେଖ କେର ଏମିତି ଅଛି, କେର ଏମିତି ଅଛି ରହିଲା, ଯେମିତି ଦେଖାଗଲା। ତାପରେ ଏନ୍ଟା ଏମିତି ଦେଖ, ଫାଷ୍ଟ ଗାର ଅଛି ଆଣିଲେ, ତଳୁ ଗୋଟେ ଉପରକୁ ଯାଇଛି, ଉପରକୁ ଆସିଛି, କରିଦେଲ। ଆଇ ଯେମିତି ଥିଲା ସେମିତି ଲେଖିଦେଲ। ମିରରଟା ସବୁଠୁ ଇମ୍ପୋର୍ଟାଣ୍ଟ। ମିରର ଆଉ ଗୋଟେ କ୍ୱେଶ୍ଚନ ମୁଁ ତୁମକୁ ମିରରରେ କରିଦେଉଛି। ଓକେ, ଗୋଟେ କ୍ୱେଶ୍ଚନ ଦେଖିବା। ମିରରରେ ଡି ଲେଖିବା, ଏସ୍ ଲେଖିବା, ଏଲ୍ ଲେଖିବା, ତାପରେ ମିରର ଦେବା। ପ୍ରାୟ ଏମିତି କ୍ୱେଶ୍ଚନ ଆସୁଛି ନା, ବୁଲି ପଡ଼ିବା। ପୁଣି ବୁଲି ପଡ଼ିଲା ପରେ ଦେଖ ଏଲ୍ଟା କେମିତି ଦେଖାଯାଉଛି। ଏଲ୍ ଗାର ଏଠି ଅଛି, ଗାର ହେଲା। ଏସ୍ ର ଯେମିତି ଅଛି ଏସ୍ଟା ସେମିତି ରହିବ, ଯେମିତି ଅଛି ଏଠି ସେମିତି ରହିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ଡି ର ପେଟଟା ଆଗକୁ ଅଛି, ପେଟ ଆଗକୁ ରହିଲା, ହେଇଗଲା। ମିରର ପୁରା କମ୍ପ୍ଲିଟ୍, କିଛି ଡାଉଟ୍ ନାହିଁ। ଆଉ ଥରେ ଯଦି ବୁଝି ନ ପାରୁଛ ପଛକୁ ଫେରାଅ, ଆଉ ଥରେ ଦେଖ ଭିଡ଼ିଓଟା, ତେବେ ତୁମେ ନିଶ୍ଚିତ ବୁଝିପାରିବ। କ'ଣ କରିବ? ଖାତାକୁ ବୁଲେଇ ଦେବ, ଏମିତି ଖାତା ବୁଲେଇ ଦେଲ, ବୁଲେଇ ଦେଲା ପରେ ଦେଖିବ କେମିତି ଦେଖାଯାଉଛି। ଓକେ, ଯେମିତି ଦେଖାଯାଉଛି ତାକୁ ସେମିତି ଚିତ୍ରଟା ତୁମେ କରିଦେବ। ସେ ଚିତ୍ରଟାକୁ ତୁମେ ଅପସନ୍ରେ ବାଛିଦେବ, ଅପସନ୍ରେ ବାଛିଲା ପରେ ତାକୁ ଟିକ୍ ମାରିଦେବ, ସେଟା ତୁମର ରାଇଟ୍ ଆନ୍ସର୍ ବୋଲି କିଛି ବି ଡାଉଟ୍ ରହିବନି, ସେଟା ତୁମର ରାଇଟ୍ ଆନ୍ସର୍ ହେବ, ଗ୍ୟାରେଣ୍ଟି ପାଇଁ କହୁଛି। ଆଉ ଥରେ ଭିଡ଼ିଓ ଦେଖ, ସ୍କିପ୍ କର, ଦେଖ। ନେକ୍ସଟ କ୍ୱେଶ୍ଚନଟା ଆହୁରି ଇମ୍ପୋର୍ଟାଣ୍ଟ ରହୁଛି। ଯୋଉ ଚାରିଟା କ୍ୱେଶ୍ଚନ ରହୁଛି ପ୍ରାୟତଃ କେହି ପିଲା କରିପାରନ୍ତି ନାହିଁ। କ'ଣ ସେ ଚିତ୍ର କ୍ୱେଶ୍ଚନଟା ରୁହେ ଯେ କାଗଜକୁ ଚାରି ଭଙ୍ଗ କଲା ପରେ ତାକୁ କିଛି କଟାଯିବ, କଟାଗଲା ପରେ ପୁଣି ଏ କାଗଜ ଯଦି ଖୋଲି ଯାଇଥିବ ଚିତ୍ରଟା କୋଉ ମଡେଲ ଦେଖାଯିବ। ସେ କ'ଣ କରିଥାଏ, ତୁମକୁ ପ୍ରତି କ୍ୱେଶ୍ଚନ ଦେଲା ବେଳେ ଏମିତି ଗୋଟେ କ୍ୱେଶ୍ଚନ ଦେଇଥାଏ ଯେ ହେଲା, କ୍ୱେଶ୍ଚନ ଦେଇଥାଏ ଏମିତି ଦେଲା, ଏମିତି ଦେଲା ପରେ କାଗଜଟାକୁ ଏମିତି ଭାଙ୍ଗିବାକୁ ଦବ, ଏମିତି ଗୋଟେ ଦେଖ, ଏମିତି ଗୋଟେ ଚିତ୍ର ଦବ, ହେଲା, ଏମିତି ସାଇନ୍ ଦେବ ଯେ କାଗଜଟାକୁ ତୁମେ ଏମିତି ଭାଙ୍ଗିବ। ପୁଣି ଗୋଟେ ଏମିତି ଦେଲା, ହେଲା, ସେମିତି ଥିବ, କାଗଜଟା ଭଙ୍ଗା ହେଲା, ପୁଣି ତୁମକୁ କହିଦେବ ଯେ କାଗଜଟାକୁ ଏମିତି ଭଙ୍ଗା ହେଲା, ଏମିତି ଭାଙ୍ଗିଥିଲା, ପୁଣି ଏମିତି ଭଙ୍ଗା ହେଲା। ତୁମକୁ ସେ କହିଦେବ ଯେ କାଗଜକୁ କେମିତି ଭାଙ୍ଗିଛି। ତାପରେ କ'ଣ କରିଦେବ? ଏଠି ଗୋଟେ ଦେବ, ଏ କାଗଜଟାକୁ ଏମିତି କଟାଗଲା। କଟାଗଲା ପରେ ତୁମ ନେକ୍ସଟ କ୍ୱେଶ୍ଚନଟା କେମିତି ହେଲା? ସେଥିପାଇଁ ମୁଁ ତୁମକୁ ଗୋଟେ ମଡେଲ ତିଆରି କରିଛି, ହେଲା। ବହୁତ ଇଏ କଲା ପରେ, ରିସର୍ଚ୍ଚ କଲା ପରେ ଗୋଟେ ମଡେଲ ତିଆରି କରିଛି। କ୍ୱେଶ୍ଚନ କ'ଣ ତିଆରି କରିଛି ଦେଖ। ଆମ କାଗଜଟା ଆମେ କ'ଣ କଲେ? ଏଇଟା ଚାରିକଟା ଗୋଟେ କାଗଜ ନେଲେ। ଏଇଟା କାଗଜ ନେଲେ, କାଗଜ ନେଇ କାଗଜକୁ ଆମେ କେମିତି ଭାଙ୍ଗିଲେ? ସେ ଯେମିତି ହେଇଛି ଆମେ ସେମିତି ଭାଙ୍ଗିଦେବା। ଓକେ, ଆମର ଏମିତି ଅଛି। କାଗଜଟା ଏମିତି ଅଛି, ଆମେ ତାକୁ ଏମିତି ଭାଙ୍ଗିଦେଲେ। ପୁଣି ତାଙ୍କ ଅନୁସାରେ ଆମେ ଏମିତି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଦେଖ, ଏମିତି ଥିଲା, ତାପରେ ଏମିତି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତୁମେ ତଳକୁ କାଟିଦେଲ ଟିକେ। କାଟିଦେଲା ପରେ ପୁଣି ଯେମିତି ଭାଙ୍ଗିଥିଲ ସେମିତି ତାକୁ ଖୋଲିବ। ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେମିତି ଭାଙ୍ଗିଥିଲ ସେମିତି ତାକୁ ଖୋଲିବ। ଏମିତି ଭାଙ୍ଗିଥିଲ, ତାକୁ ଏମିତି ପୁଣି ଆମେ ଖୋଲିଦେଲେ, ପୁଣି ଖୋଲିଦେଲେ। ଖୋଲିଦେଲେ, ଦେଖ କେମିତି ହେଲା ଆମର ଚିତ୍ରଟା। ଓକେ, ନ କେମିତି କରେ? ଯଦି କଷ୍ଟ ରହୁଥିଲେ ତୁମେ କେମିତି କରିବ? 4 ମାର୍କ କେମିତି ନେଇ ଆସିପାରିବ? ଦେଖ, ତୁମର ଗୋଟେ ଏମିତି ଚାରିକଣା କାଗଜ ଦେଇଛି, ତୁମେ ଏମିତି ଭାଙ୍ଗିବାକୁ କହିଲା, ଏମିତି ଭାଙ୍ଗିଦେଲ, ତାକୁ ପୁଣି ଏମିତି ଭାଙ୍ଗିବାକୁ ଚିହ୍ନ ଦେଇଦେଲା, ତା ତଳେ ଏମିତି କିଛି କାଟିଦେଲା। କାଟିଦେଲା ପରେ ଦେଖ ତୁମର କେମିତି ହବ। ଗୋଟେ ଭାଗ ଦେଇଦେଲା ଯେ ଏମିତି ହବ ବୋଲି। ତାହେଲେ ଗୋଟେ ଭାଗ ତୁମର ଏମିତି ଚିତ୍ରଟା ହେଲା। ତାପରେ ତୁମେ ତାକୁ ଏମିତି ଓଲଟେଇଲ, ଯେମିତି ଭାଙ୍ଗିଥିଲ ସେମିତି ତାକୁ ପୁଣି ଓଲଟେଇଲ। ଏମିତି ଓଲଟେଇଲ ମାନେ ଏଇ ଭାଗରେ ପୁଣି ଚିତ୍ରଟା ରହିଲା। ପୁଣି ତାକୁ ଏପଟିଆ ଓଲଟେଇ ଦେଲ। ତାହେଲେ ଏଇ ଭାଗ ଦୁଇ ଭାଗରେ ଏମିତି ଚିତ୍ର ଅଛି, ମାନେ ଏମିତି ଭାଗରେ ଏମିତି ବି ଚିତ୍ର ଅଛି। ତାହେଲେ ତମ ଚିତ୍ରଟା ଏମିତି ଆସିବ। ଯେମିତି ଭାଙ୍ଗିଥିବ ତାକୁ ସେମିତି ପୁଣି ଥରେ ଓଲଟେଇ ଦବ। ମନେ ମନେ ଭାବିଦବ, ଏମିତି ଭଙ୍ଗା ହେଲା, ପୁଣି ଏମିତି ଭଙ୍ଗା ହେଲା, ତା ତଳରେ ଏମିତି ହେଲା, ମାନେ ଯେତେବେଳେ ଏପଟେ ଭାଙ୍ଗି ଦିଆଯିବ ଏପଟେ ଆସିବ, ପୁଣି ତାକୁ ସେପଟେ ଭାଙ୍ଗି ଦିଆଯିବ ଦୁଇପଟେ ଏମିତି ଆସିବ। ଅପସନ୍ ମାରିଦେବ, ରାଇଟ୍ ଆନ୍ସର୍ ଆସିଯିବ, କିଛି ବି ଡାଉଟ୍ ନାହିଁ, କରିପାରିବ। ନେକ୍ସଟ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଅଛି? ଏମିତି ଗୋଟେ ଚାରିଟା ଦେଇଥିବ, ଚିତ୍ର ଦେଇଥିବ କି କେତେଟା ଚିତ୍ର ଦେଇଥିବ, ସେ ଚିତ୍ରଟା ସମ୍ପୂର୍ଣ୍ଣ ଚିତ୍ରଟା ଓଲଟା ପଲଟା ହେଇକି ଥିଲେ ବି ଚଳିବ, କିନ୍ତୁ ଚାରିଟା ଅପସନ୍ରେ କୋଉଠି ଥିବ ତୁମେ ବାଛିବ। କେମିତି ବାଛିବ ଦେଖ, ମୁଁ କହିଦେଉଛି। ଦେଖ, ଫାର୍ଷ୍ଟ ଦେଖିବ ଚିତ୍ରରେ କ'ଣ କ'ଣ ଅଛି। ଚିତ୍ରରେ କ'ଣ କ'ଣ ଅଛି? ଗୋଟେ ସ୍ତମ୍ଭ ଅଛି, ଦୁଇଟା ସ୍ତମ୍ଭ, ତିନିଟା ସ୍ତମ୍ଭ, ଆଉ ଗୋଟେ ଅଧା ସ୍ତମ୍ଭ ଦୁଇଟା ଅଛି। ଅଧା ସ୍ତମ୍ଭ ମାନେ ଗୋଟେ ସ୍ତମ୍ଭ, ତା ଭିତରେ ଗୋଟେ ଗାର ପଡ଼ିଛି। ତେବେ ତୁମେ ଚିତ୍ରରେ ବାଛିବ କୋଉଠି ତିନିଟା ସ୍ତମ୍ଭ ଅଛି ଆଉ ଗୋଟେ ସ୍ତମ୍ଭରେ ମଝିରେ ଗାର ପଡ଼ିଛି। ପୁରା ମଝିରେ ଗାର ପଡ଼ିଥିବ, ଏଠି ଗାର ପଡ଼ିଲେ ହବନି କି ଏଠି ଗାର ପଡ଼ିଲେ ହବନି। ତେବେ ତିନିଟା ସ୍ତମ୍ଭ ଯୋଉଠି ଥିବ ଆଉ ଗୋଟେ ସ୍ତମ୍ଭରେ ମଝିରେ ଗାର ପଡ଼ିଥିବ, ତୁମେ ତାକୁ ବାଛିଦେବ। ପ୍ରଥମେ ଦେଖିବ ଏଠି କ'ଣ ଅଛି ଚିତ୍ରରେ, ଚିତ୍ରରେ କ'ଣ ଅଛି, ତେବେ ସେଇଟାକୁ ତୁମେ ଏଠି ଉଠେଇଦେବ, ହେଲା। ତେବେ ତୁମେ ଆନ୍ସର ପାଇପାରିବ। ନେକ୍ସଟ କ୍ୱେଶ୍ଚନ ଏମିତି ଥିବ ଯେ ଏମିତି ଚିତ୍ର ଥିବ, ସେ ଚିତ୍ରଟା ଟୋଟାଲ ଚିତ୍ରଟା ଏମିତି ଗୋଟେ ମେଞ୍ଚେ ଚିତ୍ର ଦିଆଯାଇଥିବ, ମେଞ୍ଚେ ଚିତ୍ର ଥିବ, ତା ଭିତରେ ଏମିତି ଗୋଟେ ପଶିକି ଥିବ, ହେଲା। ମେଞ୍ଚେ ଚିତ୍ର ଭିତରେ ଏଇ ଚିତ୍ରଟା କୋଉଠି, କୋଉ ଚିତ୍ର ଭିତରେ ଅଛି, କୋଉ ଚିତ୍ର ଭିତରେ ଅଛି? ପ୍ରଥମେ ଦେଖିବ ଏଇ ଚିତ୍ର। ପ୍ରଥମେ ଏଇ ଚିତ୍ରଟାକୁ ଦେଖିବ, ବାମ ପଛର ଚିତ୍ର ସବୁ କ୍ୱେଶ୍ଚନ ଦେଖିବ କ'ଣ ଅଛି। ତେବେ ଏଇଠି ଗୋଟେ ଗାର ଅଛି, ଏମିତି ଅଛି, ଏମିତି ଏନ୍ ହେଇଯାଇଛି, କିନ୍ତୁ ଦୁଇପଟରେ ଏନ୍ ଅଛି, କିନ୍ତୁ ଦୁଇପଟରେ ଗାର ଅଛି। ତେବେ ତୁମେ ଦେଖିବ କୋଉ ଚିତ୍ରରେ ଏନ୍ ଅଛି ଆଉ ଦୁଇ ପଟରେ ଗାର ଅଛି, ତାକୁ ତୁମେ ବାଦ ଦେବ। ଦେଖ, ତୁମର 10ଟା କ୍ୱେଶ୍ଚନ ହେଇଗଲା। ଓକେ, 10ଟା କ୍ୱେଶ୍ଚନ ଯେହେତୁ ହେଇଗଲା, ତୁମେ 40 ମାର୍କ ପୁରା କମ୍ପ୍ଲିଟ୍ ରଖିପାରିବ। ଯଦି ତୁମେ ଏଇ 10 20 10 15 ମିନିଟ୍ର ଭିଡ଼ିଓଟାକୁ ପୁରା ଭଲସେ ଦେଖିଦେଲ, ତେବେ ତୁମେ ଆରାମସେ 40 ମାର୍କ ରଖିପାରିବ, କେହି ତୁମକୁ ଅଟକେଇ ପାରିବେ ନାହିଁ। ତେବେ ଏ କଥା ରହୁଛି, ଯଦି 40 40 ରଖିଦେଲେ ମ୍ୟାଥର ତ ଡାଉଟ୍ ରହୁଛି ନା, ତ ମ୍ୟାଥରେ ମୁଁ ସାମ୍ପଲ୍ ନେଇ ଆସିବି। ମ୍ୟାଥର ସାମ୍ପଲ୍ ବି ତୁମେ ଦେଖିପାରିବ ନେକ୍ସଟ ଭିଡ଼ିଓରେ। ତୁମେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଜଲ୍ଦି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଆଉ ତୁମେ ପରୀକ୍ଷା ପୂର୍ବରୁ ନିଶ୍ଚିତ ଭିଡ଼ିଓ ଦେଖିକି ଯିବ, ତୁମେ ଆରାମସେ 100ରୁ 99 ମାର୍କ କି 98 ମାର୍କ ରଖିପାରିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି।